ଆମେ ଯେତେବେଳେ ପୋଲାଭରମ ପ୍ରୋଜେକ୍ଟ କାମ ଚାଲିଲା ବେଳେ 2013ରେ ଆମର କାମ ଚାଲିଥିଲା, ତ ମୁଁ ସେଇଠି ଯାଇକି ଗୋଟେ କମ୍ପାନୀ କାମ କରୁଥିଲା ବେଳେ ଆଉ ଇତିହାସର ଘଟଣା, କାହିଁକି ନା ଏତେ ବର୍ଷ ପରେ ମଧ୍ୟ 2013 କାହିଁ ଆଉ 2025 କାହିଁ। ତ ମୁଁ ଯେତେବେଳେ କାମ କରୁଥିଲି, ମୁଁ ବହୁତ ଛୋଟ ଥିଲି ଆଉ ମୁଁ ମୁହଁ ମାଡ଼ିକି ପଡ଼ି ଯାଇଥିଲି। ସେଇ ଜାଗାରେ ମୁହଁ ମାଡ଼ି ପଡ଼ି ଯାଇଥିଲା ବେଳେ ମୋତେ ଏତେ ଲୋକ ଥିଲେ, କିନ୍ତୁ ଜଣେ ମଣିଷ ହିସାବରେ ସେ କର୍ତ୍ତବ୍ୟ କରିଥିଲା, ସେ ହେଉଛି। ଆଉ ମୋତେ ଏଇଟା ଫାଟି ଯାଇଥିଲା, ମୁହଁ ପୁରା ଫାଟି ଯାଇଥିଲା। ଏଇଟା ଦେଖିପାରୁଥିବେ, ବହୁତ ଜୁମ୍ କରିକି ଦେଖାଉଛି। ତ ମୋ ମୁହଁ ଫାଟି ଯାଇଥିଲା, କେହି ମଧ୍ୟ ନଥିଲେ, ବହୁତ ସାହା କରିଥିଲେ। ମୋ ପାଟିଟା ପୁରା ସିଲାଇ ଯାଇଥିଲା। ହାଇ ମାଇ ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତମ। ଆଜି ବହୁତ ଦିନ ପରେ ଗେହେରା ବନ୍ଧୁ ଜଣେ ମୋ ସହିତ ଆସିଛି। ତାଙ୍କେ ଆସିଛନ୍ତି ବର୍ତ୍ତମାନ ବ୍ରହ୍ମପୁରରୁ। ବହୁତ ଜାଗା ବୁଲି ସାରିକି ଆମର ବିଶାଖାପାଟଣାମ ଯାଇଥିଲେ, ଆରକୁ ଭ୍ୟାଲି ଯାଇଥିଲେ, ତାପରେ ଗୁପ୍ତେଶ୍ୱର, ପୁଣି ଚିତ୍ରକୋଣ୍ଡା। ଖାସ କରିକି ଆମକୁ ଦେଖା କରିବା ପାଇଁ, ଆମର ଦୁଇଟା ସାଙ୍ଗକୁ ଦେଖା କରିବା ପାଇଁ ବୋଲି ବ୍ରହ୍ମପୁର ଆଇଛନ୍ତି। ସେ ଭାଇକୁ ପ୍ରଥମେ ଦେଖେଇବି। ଏଇଟା ହେଉଛି ଆମ ବିରୁ ଭାଇଟା, ଦେଖା କରିବା ପାଇଁ ଆଇଛନ୍ତି। କୋଉଠି ବୁଲିଲ ବିରୁ ଭାଇ?
ବିଶାଖାପାଟଣା, ସୀମାଞ୍ଚଳ, ଆରକେ ବିଚ୍, ଆରକୋଲ, ଆମର ଗୁପ୍ତେଶ୍ୱର, ଏମିତି ବୁଲି ବୁଲିକିନା ଆସୁଛୁ।
ହଁ, ଆଉ ଆମେ ଯାଉଛୁ ତିନି ଜଣ। ଏଇଟା ହେଉଛି ମୋ ସାଙ୍ଗ, ମାନେ ସ୍କୁଲ କ୍ଲାସମେଟ୍ ସାଙ୍ଗ, ଯୋଉଟାକି ମାନେ ଆଜି ପର୍ଯ୍ୟନ୍ତ ଆମେ ସଙ୍ଗତ ହେଇକି ଅଛୁ। ଆଉ କହ ଭାଇ, ବଳିଆ ଭାଇ।
ବାସ୍ ଭାଇ, ଯାଉଛୁ ପୁରୁଣା ଫ୍ରେଣ୍ଡ ସାଙ୍ଗରେ ଟିକେ ତାଙ୍କ ଆମର ସ୍ୱାଭିମାନ ଅଞ୍ଚଳର ମେନ୍ ଯୋଉଟା ହଟସ୍ପଟ୍ ଅଛି, ଚିତ୍ରକୋଣ୍ଡା ଡ୍ୟାମ୍ଟା, ଗୁରୁ ପ୍ଲେସ୍ ଅଛି, ସେଇଟା ବି ଟିକେ ବୁଲେଇ ଦେବା।
ହଁ ହଁ ହଉ।
Next।
ତାପରେ ଆଉ ଦେଖ, ସେଇଟା ହେଉଛି ଆମର ବାଲିମେଳା ମାର୍କେଟ ରୋଡଟା, ଆଉ ଇଆଡ଼େ ହେଉଛି ଜୟପୁର ରୋଡ। ତାପରେ ଆମେ ଯାଉଛୁ ବର୍ତ୍ତମାନ ଚିତ୍ରକୋଣ୍ଡା। ଆଉ ବହୁତ ଲୋକ ତ ଦେଖିଥିବେ, ଏଇଟା ହେଉଛି ଚିତ୍ରକୋଣ୍ଡାର ମେନ୍ ରୋଡଟା। ଆଉ ଆମେ ରାସ୍ତାର ଭିଡ଼ିଓ ନେବୁନି, ଡାଇରେକ୍ଟ ଆମେ ଚିତ୍ରକୋଣ୍ଡା ବ୍ୟାରେଜ ଡ୍ୟାମ୍ ନେବୁ, ପୁଣି ଆମେ ପିଲବାଇ ଡ୍ୟାମ୍ ନେବୁ। ତାପରେ ହବ ଯଦି ଆଜି, କାହିଁକି ନା ବହୁତ କ୍ଲାଇମେଟଟା ଚେଞ୍ଜ ଅଛି, ସେଇଥିପାଇଁ ଆମେ ଗୁରୁପ୍ରିୟା ଯିବୁ କି ନାହିଁ ସେତିକି ତ ଆମେ ଜାଣିନୁ। ବଟ୍ ଆମେ ବୁଲିବା ପାଇଁ ବହୁତ ଚେଷ୍ଟା କରିବୁ ଆଉ ଆପଣଙ୍କୁ ସେ ଭିଡ଼ିଓଟା ଦେଖିବା ପାଇଁ ବହୁତ ଚେଷ୍ଟା କରିବୁ। ରହିଲୁ, ଆମ ରାସ୍ତା ଜର୍ଣ୍ଣିଟା କଣ୍ଟିନ୍ୟୁ ଷ୍ଟାର୍ଟ କରିଥିବୁ।
The summer was alive, going to the end of time. I can see the deadline. I swear perfectly. Is this really the end? Just like a stranger, so far away from me. You said you're running for me, but I managed for story. Baby, don't be sorry for me. 'Cause it's just perfect story. You said you're running for me, but I managed for story. Baby, don't be sorry for me. 'Cause it's just perfect story.
ତ ଫ୍ରେଣ୍ଡ, ଆମର ଘାଟି ରାସ୍ତା ସରିଗଲା ଆଉ ଆମେ ଏଇ ରାସ୍ତା ଧରିକି ଆଇଲୁ, ଗୋଟିଏ ରାସ୍ତା। ତାପରେ ଏଇ ରାସ୍ତାରେ ଆମେ ଯିବୁ। ଏଇଟା ନ ଯାଇକି ଏଇଟା ଆମର ବାଲିମେଳା ଛକ ପଡ଼ିବ। ତ ଆମେ ଏଇ ରୋଡ଼ ଦେଇକି ଆମେ ଯାଉଛୁ। କ'ଣ ଆମର ଆଉ ଗୋଟେ ଗାଡ଼ି ପଳେଇ ଆସିଛି, ଆମେ ଏଇ ଗାଡ଼ିରେ ଯାଉଛୁ।
You said you're running for me, but I managed for story. Baby, don't be sorry for me. 'Cause it's just perfect story. You said you're running for me, but I managed for story. Baby, don't be sorry for me. 'Cause it's just perfect story. When star falls into the sky, and summer was alive, going to the end of time. I can see the deadline. I swear perfectly. Is it really the end? Just like a stranger, so far away from me.
ଆମେ ଆସି ଚିତ୍ରକୋଣ୍ଡା ଡ୍ୟାମ୍ରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ପାଣି ବହୁତ କମ୍ ଅଛି। ଚିତ୍ରକୋଣ୍ଡା ଡ୍ୟାମ୍ ଯୋଉଟା ବହୁତ ପାଣି ଥାଏ। ଆଉ ଗୋଟେ ଆମ ଗାଡ଼ି ଆସି ପହଞ୍ଚିଗଲା। ତ ଏଇଟା ତ ପାଣି ବହୁତ କମ୍ ଅଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ବହୁତ ଗେହେରାଇ ଅଛି ଏଇ ତଳକୁ। ଆଉ ଜଣେ ଭାଇ ମନ ଇଚ୍ଛା ଏଠି ଚଢ଼ି ଦେଇଥିଲେ, ଗୋଟେ ଭିଡ଼ିଓରେ ମୁଁ ଦେଖିଲି।
ଆଉ ଯେଉଁଟାକି ତାଲା ଲାଗିଛି, ଯେଉଁଟା ତାଲା ଲାଗିଛି, ସେଇ ଜାଗାରେ ଆମେ ଯିବାର ନିୟମ ନାହିଁ। ଆଉ ସମସ୍ତ ଭାଇମାନଙ୍କୁ ମଧ୍ୟ କହିଦେଉଛି କି ଯେଉଁଟାକି ରିସ୍କ ଜାଗାଟା ତ ତାଙ୍କର, କାହିଁକି ନା ରିସ୍କ ତ ସେମିତି ନାହିଁ, ବଟ୍ ଯେଉଁଟାକି ତାଙ୍କର ମେସିନ୍ ଅଛି, କାଳେ କିଏ ହାତ ମାରିଦେବେ, କ'ଣ ହେବ, ତ ସେମାନଙ୍କୁ ମଧ୍ୟ ଯେଉଁଟାକି ସିକ୍ୟୁରିଟି ଗାର୍ଡ଼ ଥାଆନ୍ତି ଏଇଠି ଜଗିବା ପାଇଁ, ତ ସେମାନଙ୍କୁ ପ୍ରୋବ୍ଲେମ୍ ଆସେ ବୋଲିକି ସେମାନେ ମନା କରନ୍ତି। ତ ଆମେ ସେଇ ଜିନିଷ କରିବାନି। ଯାହା ତଳେ ତ ବହୁତ ସୁନ୍ଦର ଅଛି, ଭାଇମାନେ ତ ମଜା ନେଉଛନ୍ତି।
And just like a stranger, so far away from me. You said you're running for me, but I managed for a story. Baby, don't be sorry for me. Gonna just perfect story. You said you're running for me, but I managed for a story. Baby, don't be sorry for me. Gonna just
ତ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ପିଲବାଇ ଡ୍ୟାମ୍ରେ, ଲଞ୍ଚ ଘାଟ କୁହାଯାଏ। ପିଲବାଇ ଡ୍ୟାମ୍ ପହଞ୍ଚି ଯାଇଛୁ, କିନ୍ତୁ ଆମକୁ ଟାଇମ୍ ବହୁତ ଅଭାବ, ସେଇଥିପାଇଁ ଆମେ ବହୁତ ଗୁଡ଼ାକ ଜିନିଷ ବୁଲିବୁନି, ଯେଉଁଟାକି ଏଇ ଭିତରେ ମଧ୍ୟ ବୁଲିବା ଜିନିଷ ଅଛି। ତ ଆମେ ଏଇଟା ହେଉଛି ଲଞ୍ଚ ଘାଟଟା। ତ ଲଞ୍ଚ ଘାଟର ଟିକେ ଆମେ ଟିକେ ଜଷ୍ଟ ଖାଲି ବୁଲାବୁଲି କରିବା। ଆମ ଗାଡ଼ି ଆସି ପହଞ୍ଚିଗଲାଣି ଏଇଠି। ତଳୁ ଧରି ପଳ ଗାଡ଼ି, ସେ ସାଇଡ୍ ରଖିଦିଅ, ତଳକୁ ତଳକୁ ରଖିଦିଅ। ପାଖକୁ ପଳ, ସେ ପାଖକୁ ପଳ, ତଳକୁ ତଳକୁ ପଳେଇଥାନ୍ତା। ତ ଗାଇସ୍, ଆମେ ଆସିଯାଇଛୁ ବର୍ତ୍ତମାନ ଆମ୍ବୁଲାନ୍ସ ପାଖକୁ। ଆଉ ଦେଖିପାରୁଥିବେ, ତିନିଟା ଆମ୍ବୁଲାନ୍ସ ଛିଡ଼ା ହେଇଛି। ତ ଆମେ ଆମ୍ବୁଲାନ୍ସ ଭିତରକୁ ଯାଉଛୁ, କେହି ଅଛନ୍ତି ନା ନାହିଁ ଦେଖୁଛି। ବର୍ତ୍ତମାନ ତ କେହି ନାହାନ୍ତି। ତ ଦେଖିପାରୁଥିବେ ଗାଇସ୍, ଆମ୍ବୁଲାନ୍ସଟା ଏଇଟା, ଆଉ ସେଇଟା ମଧ୍ୟ ଆମ୍ବୁଲାନ୍ସ, ସେଇଟା ପାସେଞ୍ଜର ଲଞ୍ଚ ଯାକ। ଆଉ ଆଉଛନ୍ତି ସେମାନେ ଆମର ବଳିଆ ଆଉ ଯେଉଁଟା ଆମ ଖାସ୍ ଭାଇ ବୀରୁ ଭାଇ। ତ ବର୍ତ୍ତମାନ ଆମେ ଆମ୍ବୁଲାନ୍ସକୁ କ୍ରସ୍ ମାନେ ଭିତରକୁ ଗଲୁ। ଦେଖିପାରୁଥିବେ ଆମ୍ବୁଲାନ୍ସର ଷ୍ଟେରିଂଟା, ତାପରେ ତା ସିଷ୍ଟମ୍ ଯାକ। ଏଇଟା ହେଉଛି ଆମ୍ବୁଲାନ୍ସ ବେଡ଼ଟା, ବହୁତ ସଫା ଅଛି, ଯେଉଁଟାକି ସ୍ୱାଭିମାନ ଅଞ୍ଚଳ ବହୁତ ମେଡ଼ିକାଲ ଭିତରେ ବହୁତ କମ୍ ଅଛି। ତ ଭିତରିଆ ଲୋକମାନଙ୍କୁ ଯାହା ସୁବିଧା ଦେବା ପାଇଁ ଏଇ ଜିନିଷ କରାହେଇଛି। ଦେଖନ୍ତୁ, ତୁଳସୀ ଗଛ ମଧ୍ୟ କରାହେଇଛି ବହୁତ ସୁନ୍ଦର ଭାବରେ, ବହୁତ ବଢ଼ିଆ ଅଛି। ତ ଏହା ଭିତରେ ଆମର କରିବାଟା ଭଲ ନା ଖରାପ ମୁଁ ତ ସେୟା ଜାଣିନି, ବଟ୍ କେହି ନାହାନ୍ତି ବୋଲି ମୁଁ ଭିତରେ ପଶିଗଲି। ଆଉ ଯଦି ଏଣ୍ଟ୍ରି ନାହିଁ ତ ମୋତେ କ୍ଷମା କରିବେ, କେହି ନଥିଲେ ବୋଲି ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ହେଇଯାଇଛି। ତ ଗାଇସ୍, ଆମେ ଆସିଥିଲୁ ବର୍ତ୍ତମାନ ଚିତ୍ରକୋଣ୍ଡା ବୁଲିବା ପାଇଁ। ଏ ଭାଇ ସମସ୍ତେ ଦେଖିପାରୁଥିବେ, ବ୍ରହ୍ମପୁର ଆଇଛନ୍ତି। ତ ଫେସ୍ କଳା ଦିଶୁଛି କାହିଁକି ବୋଇଲେ ଟାଇମ୍ ବହୁତ ହେଇଗଲାଣି, 6ଟା ପରେ ହେଇଗଲାଣି। ଆମ ଆସିବାର ସମୟଟା ବାଲିମେଳାରୁ ବାହାରିଲୁ ଆମେ ପାଖାପାଖି 5ଟାରେ, କିନ୍ତୁ ବୁଲାବୁଲି କରି ଆଇଲା ବେଳେ ବହୁତ ଲେଟ୍ ହେଇଗଲା। ଆଉ ବୀର ଭାଇ, କ'ଣ କୁହ?
କ'ଣ କହିବା, ବହୁତ ଦିନ ପରେ ଭେଟ ଘାଟ ହେଲା। ସାଙ୍ଗସାଥି ମିଶିଲେ ଟିକେ ବୁଲାବୁଲି କଲେ, ଦେଖିଲେ ଟିକେ, ଆଉ କ'ଣ କରିବା, ଦୁଃଖ ହସ।
ହଁ, ଆମର ଗ୍ରୁପ ଏଟା ମିସ୍ ହେଇଗଲା। ତାପରେ ଯୋଉଟା ଚିତ୍ରକୋଣ୍ଡା ପାର୍କ ମିସ୍ ହେଇଗଲା। ଆମେ ଚିତ୍ରକୋଣ୍ଡା ବି ଆମେ ଯାଇନୁ। ବର୍ତ୍ତମାନ ଆମେ ପିଲବାଇ ଡ୍ୟାମ୍ରୁ ଆମେ ରିଟର୍ନ ହେଉଛୁ, କାହିଁକିନା ବହୁତ ସନ୍ଧ୍ୟା ହେଇଗଲାଣି। ଆଙ୍କେ ଯିବେ ପୁଣି ବ୍ରହ୍ମପୁର ଯିବେ, ଆଉ ଜଣେ ଭାଇର ରୋଷେଇ କାମ ଅଛି ପୁଣି, ସେଇଥିପାଇଁ ତାଙ୍କେ କେଉଁ ଫଙ୍କସନ୍ ଅଛି, ତ ସେଇଥିପାଇଁ ସେମାନେ ଟିକେ ବ୍ୟସ୍ତ ହେଇକି ଗଲେ। ଆଉ ଭାଇ କୁହ, କ'ଣ ମାନେ ଏତେ ବ୍ୟସ୍ତରେ ପଳେଇ ଆଇଲ?
କୁହ ଟିକେ। ବହୁତ ବହୁତ।
ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ସେଥିପାଇଁ ଟିକେ ଟାଇମିଂଟା ଆମର ମ୍ୟାଚ୍ ହେଇପାରିଲାନି। ନହେଲେ ବୁଲିବା ପାଇଁ ଆହୁରି ଅନ୍ୟ ବହୁତ କିଛି ଜାଗା ଅଛି ଏଠି। କିନ୍ତୁ ଭାଇଙ୍କର ଦୂର ଜାଗାରେ ଯାତ୍ରା କରିବା ହେତୁ ମାନେ ଟାଇମିଂଟା ଠିକ୍ ଜାଣିପାରିଲେନି। ଗୁପ୍ତେଶ୍ୱର ବି ଯାଇଥିଲେ, ତାପରେ ଆମର ଆରକୁ ବି ଯାଇଥିଲେ, ବୁଲିକିରି ସବୁ ସବୁଆଡ଼ୁ ଆସିଲା ଆସିବୁ ଟାଇମ୍ ହେଲାନି। ଆଉ ଯେହେତୁ ସନ୍ଧ୍ୟା ହେଇସାରିଲାଣି, ଏବେ ବୁଲିବାଟା ପସିବଲ୍ ବି ନାହିଁ ଏଠି। ସେଥିପାଇଁ ରିଟର୍ନ ପଳଉଛନ୍ତି, ତାଙ୍କର କାମ ବି
ଲାଇଟ୍ ଲଗେଇ, ଲାଇଟ୍ ଲଗେଇ। ହଁ, ତ ବୀର ଭାଇ, ତ ବାହାର ଲୋକ, କଟକ ବ୍ରହ୍ମପୁରର ଲୋକ ଯେମିତି ଲୋକ ଏରିଆରେ ଆସିବା ପାଇଁ ଡରନ୍ତି, ତ ସେମିତି କିଛି ଡର ମାଡ଼ିନି ତ?
ନାଇଁ ନାଇଁ।
ହଁ?
ମୁଁ ଡର ନାହିଁ କିଛି।
ନାଇଁ, ସେମିତି ନାଇଁ। ବହୁତ ମାନେ ଖୁସିରେ ଆସିକି ବୁଲାବୁଲି କଲ, ବାଲିମେଳା ବୁଲିଲେ। କିନ୍ତୁ ମୁଁ ପ୍ରାୟ ଜାଗାରେ ମୁଁ ଭିଡ଼ିଓ ବନେଇନି, କାହିଁକି ନା ଟାଇମ୍ ଅଭାବ ହେଇଥିଲା। ସେଇଥିପାଇଁ ଆମେ ଭିଡ଼ିଓ ବନେଇବାରେ ଟିକେ ଆମେ ଟାଇମ୍ ଟେକିଂ ମିଳିଲାନି। ଆମର ବହୁତ ଆଶା ଥିଲା କି ବହୁତ ଭାବରେ ଆମେ ବାଇଟ୍ କରିକି କିଛି ବୁଲାବୁଲି କରିବା, ଆମର ବହୁତ ପ୍ଲାନ୍ଟା ଥିଲା, କିନ୍ତୁ ସେଇ ସକ୍ସେସଫୁଲ୍ ହେଇପାରିଲାନି। ଆମେ ଦୁଃଖିତ କି ଆମେ ପିଲବାଇ ଘାଟରୁ ଆମେ ପୁଣି ବାଲିମେଳା ରିଟର୍ନ ଯିବୁ। ତାପରେ ଭାଇମାନେ 10 ଜଣ ଆଇଛନ୍ତି, ମ୍ୟାକ୍ସିମମ୍ 10 ଜଣ ଆଇଛନ୍ତି, ସେମାନେ ବ୍ରହ୍ମପୁର ଯିବାର ଅଛି। ହଁ, ଏଇଠି। ହଁ, ନା ନା, ତାଙ୍କ 10 ଜଣ ଅଛନ୍ତି ପରା। ହଁ, 10 ଜଣ ଅଛନ୍ତି। ନହେଲେ ଏଇଠି ଦେଖ। ହଁ ଭାଇ, 1, 2, 3, 4, 5, 6, 7, 8, 9, 10, ଏଇଠି ହେଇଗଲା 10। ଆମେ ତ ଆଇଛୁ ବାଲିମେଳାରୁ। ଭଲ ଭାବରେ ମୋର ଯେତିକି ଫ୍ରେଣ୍ଡ, ୟୁଟ୍ୟୁବ୍ ଫ୍ରେଣ୍ଡ ଥିବେ, ସମସ୍ତେ ତ ଜାଣିଥିବେ ସେମାନେ କି ମୁଁ ତ ବାଲିମେଳାର। ବଟ୍ ଏ ଭାଇମାନେ ହେଉଛନ୍ତି କିଏ ବ୍ରହ୍ମ, ହଁ, ବ୍ରହ୍ମ, ସମସ୍ତେ ବ୍ରହ୍ମପୁରର ନା?
ହଁ, ଜଗନ୍ନାଥ ସାର୍, ଭଞ୍ଜନଗର।
ହଁ, ଭଞ୍ଜନଗର ଦେଇକି ଆସିଛନ୍ତି। ତାଙ୍କେ ବୁଲାବୁଲି କଲେ ବହୁତ ଏରିଆ, କିନ୍ତୁ ଏଇଠି ଆସିବା ପାଇଁ ତାଙ୍କେ ରାସ୍ତା ରୁଟ୍ ଜାଣିପାରିଲେନି। ସେଥିପାଇଁ ସେମାନେ ଆସିବାର ବହୁତ ଲେଟ୍ ହେଇଗଲା, ଆଉ ସେ ଭାଇମାନଙ୍କୁ ଆମେ ବୁଲାବୁଲି କରିପାରୁନୁ। ତ ଗାଇସ୍, ଆମେ ପିଲବାଇ ବୁଲିବା ସମୟରେ ବହୁତ ଲେଟ୍ ହେଇଗଲା, ଦେଖିପାରୁଥିବେ। ତ ଆମ ଗାଡ଼ି ତ ଯାଉଛି, କ'ଣ କରିବା? ବହୁତ ଦୁଃଖର ବିଷୟ, ବହୁତ ଦୁଃଖର କଥା କି ଆମକୁ ଛାଡ଼ିକି ଯାଉଛନ୍ତି ଭାଇମାନେ। ହଁ। ଆମ ବୀର ଭାଇ କୁଆଡ଼େ ଗଲେ? ବୀର ଭାଇ, ଆମକୁ ଛାଡ଼ି ପଳଉଛ ହେଲା, କ'ଣ କରିବା ଭାଇ? ଆଉ ଆମେ ତ ଆଉ ବୁଲି ପାରିଲୁନି ବହୁତ ଜାଗାଟା, କାହିଁକି ନା ବହୁତ କଷ୍ଟ ଲାଗୁଛି। ଆମ ଭାଇଟା ଏତେ ଦିନ ପରେ ଏଇଠି ଆସିଥିଲେ ଦେଖା କରିବା ପାଇଁ କି ବହୁତ ମାନେ ମାଲକାନଗିରି ବାଲିମେଳା କଭର କରିବା ପାଇଁ ଆଇଥିଲେ, କିନ୍ତୁ ଟାଇମଟା ହେଲାନି, ଟାଇମଟା ହେଲାନି, କୋଉ ଜାଗା ମଧ୍ୟ ଆମେ ଦେଖେଇ ପାରିଲୁନି। ବହୁତ ଦୁଃଖ ଲାଗୁଛି। ଆଉ ଖାସ କରି ଆମ ବୀରୁ ଭାଇକୁ ମାନେ ଆମେ ତାକୁ ଆମକୁ ସମୟ ଦେଇପାରିଲେନି କି ଆମେ ବି ସେମାନଙ୍କୁ ସମୟ ଦେଇପାରିଲୁନି।
ନହେଲେ ବୋଲ ହଁ ରହିଛ, ସେ ଘରେ ଟିକେ ଜ୍ଞାନ ଶୁଣେ ଭୋଜିଟା ଅଛି।
ଆଉ ଯାଇଥିଲେ ଆମର
ନାଇଁ, ଘାଟି ମନେ ଅଛି, ଘାଟି ଗଲେ 12।
ସେ ଖାଲି ରାୟଗଡ଼ା ଯୋଉ ଗୁମା।
ବୀର ଭାଇ, ବହୁତ କଷ୍ଟ ଲାଗୁଛି। ବୀର ଭାଇ, ତମେ ଛାଡି ପଳଉଛ ସତରେ ହେଲା। ହାଁ? ମୁଁ ଆମ ବୀର ଭାଇର ଗୋଟେ ଇତିହାସ, କାହିଁକି ନା ତାଙ୍କେ ହଉଛନ୍ତି ବ୍ରହ୍ମପୁର ଲୋକ, ଗଞ୍ଜାମ ପରା, ଗଞ୍ଜାମ ଲୋକଟା, କିନ୍ତୁ ମୁଁ ହଉଛି ମାଲକାନଗିରି ଡିଷ୍ଟ୍ରିକ୍ଟ। ଆମେ ଯେତେବେଳେ ପୋଲାବରମ ପ୍ରୋଜେକ୍ଟ କାମ ଚାଲିଲା ବେଳେ 2013ରେ ଆମର କାମ ଚାଲିଥିଲା, ତ ମୁଁ ସେଇଠି ଯାଇକି ଗୋଟେ କମ୍ପାନୀରେ କାମ କରୁଥିଲା ବେଳେ ବୀରୁ ଭାଇ ମୋ ସହିତ ଭେଟ ହେଇଥିଲା। ଆଉ ଇତିହାସର ଘଟଣା, କାହିଁକି ନା ଏତେ ବର୍ଷ ପରେ ମଧ୍ୟ 2013 କାହିଁ ଆଉ 2025 କାହିଁ। ତ ମୁଁ ଯେତେବେଳେ କାମ କରୁଥିଲି, ମୁଁ ବହୁତ ଛୋଟ ଥିଲି, ଆଉ ମୁଁ ମୁହଁ ମାଡ଼ିକି ପଡ଼ି ଯାଇଥିଲି ସେଇ ଜାଗାରେ। ମୁହଁ ମାଡ଼ି ପଡ଼ି ଯାଇଥିଲା ବେଳେ ମୋତେ ଏତେ ଲୋକ ଥିଲେ, କିନ୍ତୁ ଜଣେ ମଣିଷ ହିସାବରେ ସେ କର୍ତ୍ତବ୍ୟ କରିଥିଲା, ସେ ହେଉଛି ବୀରୁ ଭାଇ। ଆଉ ମୋତେ ଏଇଟା ଫାଟି ଯାଇଥିଲା, ମୁହଁ ପୁରା ଫାଟି ଯାଇଥିଲା। ଏଇଟା ଦେଖିପାରୁଥିବେ, ବହୁତ ଜୁମ୍ କରିକି ଦେଖାଉଛି। ତ ମୋ ମୁହଁ ଫାଟି ଯାଇଥିଲା, କେହି ମଧ୍ୟ ନଥିଲେ, କିନ୍ତୁ ମୋ ବୀରୁ ଭାଇ ମୋତେ ବହୁତ ସାହା କରିଥିଲେ। ମୋ ପାଟିଟା ପୁରା ସିଲାଇ ଯାଇଥିଲା। ମାନେ ନିଜର ଭାଇ ଭାବିକି ସିଏ ମୋତେ, ବୀରୁ ଭାଇ ମୋତେ ବହୁତ ସେବା କରିଥିଲେ। ହଁ, ମୁଁ କେବେ ବି ମୋ ବୀରୁ ଭାଇକୁ ଭୁଲି ପାରିବିନି, କିନ୍ତୁ ମୁଁ ଦେଖେଇ ପାରିଲିନି। ମୋତେ ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗେ ବୀରୁ ଭାଇ ସତରେ, କାହିଁକି ନା ମୁଁ ମୋ ଘର ଲୋକ ସହିତ ମୋତେ ମୁଁ କଥା ହେଇନଥିଲି କି କାହିଁକି ନା ମୋ ପାଟିଟା ସିଲାଇ ଯାଇଥିଲା, ତ ମୁଁ କଥା ହେଇପାରିନଥିଲି। କିନ୍ତୁ ମୋତେ ବୀରୁ ଭାଇ ତାଙ୍କ ଡ୍ୟୁଟି କାମ ଛାଡ଼ିକି ମୋର କାମ ମାନେ ଟ୍ରିଟମେଣ୍ଟ କରୁଥିଲେ। ସେଇଥିପାଇଁ ମୁଁ ବୀରୁ ଭାଇ କେବେ ବି ଭୁଲି ପାରିବିନି। କିନ୍ତୁ ବଟ୍ କ'ଣ କରିବା କି ସମୟ ଅଭାବ ଯୋଗୁଁ ସେମାନେ ପୁଣି ରିଟର୍ନ ହେଉଛନ୍ତି ବ୍ରହ୍ମପୁର। କ'ଣ କରିବା? ହଁ, ହଉ ଠିକ ଅଛି। ଗୋଟେ ଆମେ ସମସ୍ତେ ମିଶିକି ଆମେ ଗୋଟେ ଗ୍ରୁପ ଫଟୋ କାଢିବା।
ତ ମୁଣ୍ଡଟା ଗଲ ହେଲିଲାଟା ତମ ମୁଣ୍ଡ ଦୁନି।
ଭଲ କାଳିଆ ମାଙ୍କଡ଼ ହେଇଯାଇଛି ତ, ଲାଇଟଟା ଦଉନି।
ତ ଆମର ଭାଇଟା ସେଲ୍ଫି ନେଉଛି। ତ ଏଇ ସିଧା, ଏଇ ସିଧା ରହିଯାଅ। ଏ ସିଧା ରହିଗଲେ ଗାଡ଼ିଟା ବି ଆଇବ, ପ୍ଲସ୍ ଆପଣମାନେ ମଧ୍ୟ ଆଇବେ। ଏଇ ସିଧା ମାନେ ଏମିତି ଧାଡ଼ି, ଏ ଧାଡ଼ି, ହଁ, ସେ ଧାଡ଼ି, ଧାଡ଼ି ପୁରା, ହଁ, ଧାଡ଼ି ପୁରା ଧାଡ଼ି ଆସ ଆସ, ପୁରା ସାମ୍ନା ସାମ୍ନାଟା ସାମ୍ନା।
ଭାଇ, ବିବାହ ଲୋକ ପଛୁ ରହିବ। ବିବାହ ଲୋକ ସବୁ ନା ନା। ଆମର ବିବାହର ମୋର ଗ୍ୟାଙ୍ଗ ବୋଲେ ବ୍ୟାଚଲର ଗ୍ୟାଙ୍ଗ।
ହଁ, ବୀର ଭାଇ ଦେଇଦେବି। ତ ବଟ୍ ଆମର ଫଟୋ ଉଠେଇବା ସରିଲା, ତ ବୀର ଭାଇ ଯାଉଛନ୍ତି, କିନ୍ତୁ ଆମେ ଚିତ୍ରକୋଣ୍ଡାରେ ପୁଣି ଦେଖା ହେବା ଆଉ ଥରେ। ହଁ, ହଉ ଚାଲ। ହଉ, ଗାଡ଼ିଟା ଷ୍ଟାର୍ଟ ହେଇଗଲା। ତ ଦେଖୁଛନ୍ତି, ଆମେ ବହୁତ ମାନେ ବହୁତ ଟାଇମ୍ରେ ଆସିପାରିଲୁ। ଯଦି ଚିତ୍ରକୋଣ୍ଡା ଯଦି ବୁଲିବାର ଅଛି, ସକାଳ ଆସିଥିଲେ ବହୁତ ଭଲ ହେଇଥାନ୍ତା। ତ ଗୁରୁପ୍ରିୟା, ଗୁଞ୍ଜିବେଡ଼ା ବହୁତ ଗୁଡ଼ାଏ ଜିନିଷ ଅଛି ଦେଖିବା ପାଇଁ, କିନ୍ତୁ କ'ଣ କରିବା, ଟାଇମ୍ ଅଭାବ ଯୋଗୁଁ ଆମେ ଯାଇପାରିଲୁନି। ଆଉ ଆମ ବୀରୁ ଭାଇ ତ ଟିକେ ଲେଟ୍ କରିଦେଲେ, କାହିଁକିନା ତାଙ୍କେ ମଧ୍ୟ ବୁଲି ବୁଲି ଆସୁଥିଲେ। ହଉ, ତ ଭାଇମାନଙ୍କର ଗାଡ଼ି ଷ୍ଟାର୍ଟ ହେଇଗଲା। ଆଉ ପୁଣି ଦେଖା ହେବା ଚିତ୍ରକୋଣ୍ଡା ଛକରେ। ହଉ ଚାଲ, ଭାଇମାନେ ଚାଲିଲେ ଚିତ୍ରକୋଣ୍ଡା ଛକକୁ। ତ ଆମେ ସେଇଠି ପୁଣି ଦେଖା ହେବା ଫାଇନାଲ ରାଉଣ୍ଡରେ। ଆମର ବାଇକ୍ ଆମେ ନେଇକି ଯାଉଛୁ, ଗାଡ଼ି ଚାଲିଲା। ବର୍ତ୍ତମାନ ଆମେ ରିଟର୍ନ ହଉଛୁ ବାଲିମେଳାକୁ। ତ ବହୁତ ଅନ୍ଧାର ହେଇଗଲାଣି, ଆଉ କିଛି ଦେଖି ହଉନି। ଗୋଟେ ରାସ୍ତା ଦେଖାଯାଉଛି, ଆଉ କିଛି ଦେଖାଯାଉନି। ତ ଗାଇସ୍, ଆମେ ଟେଣ୍ଡଲ କ୍ୟାମ୍ପ ପହଞ୍ଚି ଗଲୁଣି। ଏଇଟା ହଉଛି ଲାଷ୍ଟ ଗାଁ ବାଲିମେଳା ପାଇଁ। ଆଉ ଏ ଗାଁ ପରେ ଆଉ ଗାଁ ନାହିଁ ବର୍ତ୍ତମାନ, ଆଉ କିଛି ପୁରା ଶୂନ୍ୟତା। ତ
ପୁରା ଜଙ୍ଗଲ ରହିବ, ପୁରା ଜଙ୍ଗଲ ହିଁ ଜଙ୍ଗଲ ରହିବ। ମିନିମମ୍ ଆପ୍ରୋକ୍ସଲି 23-24 kilometer something ଏମିତି ଆପଣମାନଙ୍କୁ ପୁରା ଟୋଟାଲି ଜଙ୍ଗଲ ଆଉ ଜଙ୍ଗଲ ହିଁ ମିଳିବ। ବାସ୍, କିଛି ମଝିରେ ଜନ୍ତୁ ଜୁନ୍ତା ଭେଟ ନ ହୁଅନ୍ତୁ, ସ୍ପେଶାଲି କରିକି ଭାଲୁ ନା, ସିରିୟସଲି ଭାଲୁ ଭେଟ ନ ହୁଅନ୍ତୁ, ଆଉ କିଛି ଆମ ଦରକାର ନାହିଁ। ଆଉ ଗୋଟେ ଜଙ୍କସନ୍ ପଡ଼ିବ ମଝିରେ, you turn, ଯାହାକି ଆମର ଫେମସ୍ ବାଲିମେଳା ପାୱାର ହାଉସ୍ର ଭଲଭୋ ଜଙ୍କସନ୍ଟା। ସେଇଠି ମଧ୍ୟ ଟିକେ ସ୍କେରି ଟାଇପ୍ର ଅଛି କିଛି ଇନସିଡେଣ୍ଟ ମୁଁ ଶୁଣିଥିଲି, କିନ୍ତୁ ହୋପ୍ କରୁଛି କି ସେମିତି କିଛି ନ ଘଟୁ, ଆମେ ସେଫଲି ପହଞ୍ଚିଯାଉ, କାହିଁକି ନା ଟାଇମ୍ ବି ବହୁତ ହେଇସାରିଲାଣି। ଏତିକି ଟାଇମ୍ରେ ଘାଟରେ ଦେଖୁଛନ୍ତି କି ଗାଡ଼ି ନାହିଁ, କୌଣସି ମାନେ ଗୋଟେ ବାଇକ୍ ମଧ୍ୟ ଆସୁନି, ଗୋଟେ ମଣିଷ ଛାଡ଼ନ୍ତୁ, ଗୋଟେ ବୁଲା କୁକୁର ମଧ୍ୟ ଦିଶୁନି ଏଇଠି। ଓନ୍ଲି ଦେଖୁଛନ୍ତି କେତେ ଘଞ୍ଚ ଜଙ୍ଗଲ। ମୁଁ ତ ଲାଇଟ୍ ଫୁଲ୍ ଫ୍ଲାସ୍ ଦେଇଛି, ଆପଣ ଦେଖିପାରୁଥିବେ କି ପୁରା ଘଞ୍ଚ ଜଙ୍ଗଲ। ଆଉ ଦେଖନ୍ତୁ ଜଙ୍ଗଲ ତଳେ ପୁରା ଘାଇ, ପୁରା ଖାଲ। ଆଉ ଦେଖନ୍ତୁ କେତେ ସର୍ଟ ଟର୍ଣ୍ଣିଂ, ପୁରା ସର୍ଟ ଟର୍ଣ୍ଣିଂ। ମାନେ ଯଦି ଏ ଟାଇମ୍ରେ ସପୋଜ କରନ୍ତୁ ଯଦି ଗାଡ଼ି କ'ଣ ଯଦି ଖରାପ ହେଇଗଲା, ବାଇଚାନ୍ସ କ'ଣ ଯଦି ବ୍ରେକ୍ଡାଉନ୍ ହେଇଗଲା, ବିଲିଭ୍ କରୁଛି କି କିଛି ନ ହଉ, ଭଗବାନଙ୍କୁ ପ୍ରେ କରୁଛି କିଛି ନ ହଉ, କି ବାଇଚାନ୍ସ ଯଦି ପଞ୍ଚର ବି ହେଇଗଲା, ନା ଏଇଠି ସିଗ୍ନାଲ ଅଛି, ନାଇଁ ଆମେ କିଛି ଗୋଟେ ଆମର ବ୍ୟାକଅପ୍ ପ୍ଲାନ୍ ବି ଅଛି, କିଛି ବି କରିହେବନି। ଖାଲି ମୋ ଫ୍ରେଣ୍ଡ ଆଉ ମୁଁ ଆସିଥିଲୁ ଖାଲି ଆମର ପୁରୁଣା ବନ୍ଧୁ ଖାଲି ଗୋଟେ ମିଟଅପ୍ କରିବା ପାଇଁ, ଆଉ ତାଙ୍କୁ ଆମର ସ୍ୱାଭିମାନ ଅଞ୍ଚଳର ଯେଉଁ ଏଗୁଡ଼ା ଯେଉଁ ଅଛି ଆମର ଟୁରିଷ୍ଟ ପ୍ଲେସ୍, ଫେମସ୍ ପ୍ଲେସ୍, ଯାହାକି ବାହାର ଲୋକମାନେ ଜାଣିନାହାନ୍ତି। ବାହାର ଲୋକମାନେ ମୁଁ କହିବା ମିନ୍ସ ହେଉଛି ମାଲକାନଗିରିରୁ ବାହାରେ ଏବେ ମଧ୍ୟ ବହୁତ ରାଜ୍ୟ ଅଛି ଯାହାକି ମାଲକାନଗିରି ଭିତର ଯେଉଁ ସୁନ୍ଦରତା, ଯେଉଁମାନେ ବିବିଧତା ଅଛି ଆମର ଏ ମାଲକାନଗିରି ଏତେ ସୁନ୍ଦର ସ୍ୱାଭିମାନ ଅଞ୍ଚଳର ଜାଣିନାହାନ୍ତି। ସେମିତି ମୁଁ ଯେମିତି ଚେଷ୍ଟା କଲି କି ମୋର ଗୋଟେ ବାହାର ଗୋଟେ ସାଙ୍ଗଟେ ଆସିଲା, ସିଏ ଆମର ପ୍ରତ୍ୟେକ ଗୋଟେ ଟୁରିଷ୍ଟ ପ୍ଲେସ୍ ଯେମିତି ଭିଜିଟ୍ କରୁ ଆଉ ଇଚ୍ଛା କରୁ ଯେମିତି ନେକ୍ସଟ। ଦେଖନ୍ତୁ ଗାଇସ୍, ଏଇଠି ଏମର୍ଜେନ୍ସି ଓନ୍ଲି ଆପଣଙ୍କର 108 ଆମ୍ବୁଲାନ୍ସ, ବାଇଚାନ୍ସ ଯଦି ପେସେଣ୍ଟ ପ୍ରୋବ୍ଲେମ୍ ଓନ୍ଲି, ମାନେ ଆପଣ ବିଲିଭ୍ କରିପାରୁଛନ୍ତି, ଓନ୍ଲି ଖାଲି ଏମର୍ଜେନ୍ସି ଭେହିକିଲ୍, ନଥିଙ୍ଗ ଏଲ୍ସ। ବଢ଼ିଆ ଲେଖା। ତାହେଲେ ଆମର ଫ୍ରେଣ୍ଡ ମାନେ ପଛରେ ଅଛନ୍ତି, ଆମେ ଯାଉଛୁ ଆଉ ଗୋଟେ କ୍ଲିପ୍ ଗୋଟେ ନେବା। ସର୍ଟ ଟର୍ଣ୍ଣିଂ ଦେଖୁଛନ୍ତି ଗାଇସ୍, ଏହା ହେଉଛି ଆମର ଚିତ୍ରକୋଣ୍ଡା ଘାଟି। ଯେଉଁ କହୁଛନ୍ତି ନା, ମୋର ଭଏସଟା କ୍ଲିୟର ଆସି ନପାରେ, କାହିଁକିନା ଆମ ପାଖରେ ମାଉଥ ସ୍ପିକର ନାହିଁ। ସରି, ଆମେ ହେଉଛୁ ଗରିବ ୟୁଟ୍ୟୁବର ଯେହେତୁ। ସୋ ଆପଣ ଟିକେ ଆମର ଭଏସଟାକୁ ଟିକେ ଅଣ୍ଡର କରିବେ। ସରି, ଆମର ସବୁ ବନ୍ଧୁମାନଙ୍କୁ ଟିକେ ସରି।
ତ ଗାଇସ୍, ଆମେ ଗାଡ଼ିକୁ ଓଭରଟେକ୍ କଲୁ। ଟାଟା।
ଆମେ ଆମ ଗାଁ ପାଖରେ ପହଞ୍ଚି ସାରିଲୁଣି। ଦେଖିପାରୁଥିବେ, ବାଲିମେଳାର ବୋର୍ଡ ଲାଗିଛି, ଯାହାକି ଓନ୍ଲି 3 କିଲୋମିଟର୍ସ।
ଗାଇସ୍, ଆମେ ଯୋଉ ଜାଗାରୁ ଭିଡ଼ିଓଟା ଷ୍ଟାର୍ଟିଂ କରିଥିଲୁ, ଆମେ ସେଇ ଜାଗାରେ ପହଞ୍ଚି ଗଲୁଣି। ଆଉ ଏଇ ସମୟଟା ହେଉଛି ବିଦାୟ ସମୟଟା। ଆଉ ତାଙ୍କ ରାସ୍ତାରେ ତାଙ୍କେ ଯିବେ ଆଉ ଆମ ରାସ୍ତାରେ ଆମେ ବାଲିମେଳାରେ ପଳେଇବୁ। ତ ଆମେ ଲାଷ୍ଟ ଥର ପାଇଁ ଆମେ ଭାଇମାନଙ୍କ ସହିତ ଭେଟ ହେଇଯିବା। ତ ଗାଇସ୍, ଆମର ଲାଷ୍ଟ ଭିଡ଼ିଓଟା ହେଉଛି ଏଇଟା। ତ ଆମେ ଯୋଉଠୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲୁ, ଚାଲିଲେ ସମସ୍ତେ ଭାଇ। ଆଉ ଥରେ ଆସନ୍ତୁ, ଭଲ ବୁଲିକି ଯାଆନ୍ତୁ।
ବନଦୁର୍ଗା ପଡ଼ିଲା ଦିନଠୁ।
ବୀର ଭାଇ, ବୀର ଭାଇ, ବହୁତ ଭଲ ଷ୍ଟାଟସଟା। ହଉ ଭାଇ, ବହୁତ ଭଲରେ ପହଞ୍ଚିବ ହେଲା। ହଉ, ଠିକ ଅଛି ଭାଇ। ହଉ, ଚାଲିଲେ ଭାଇମାନେ। ଭାଇମାନେ ପୁଣି ଚାଲିଲେ ତାଙ୍କ ରୋଡକୁ। ଇଆଡ଼େ ଇଆଡ଼େ ତ ରାସ୍ତା ଭୁଲିଗଲେଣି।
ହୋପ୍ କରୁଛି କି ଠିକ୍ ସେ ଏମାନେ ପହଞ୍ଚି ଯାଆନ୍ତୁ ଭାଇ ତାଙ୍କ ଗନ୍ତବ୍ୟସ୍ଥଳୀରେ।
ଠିକ ଅଛି, ବାଏ। ତ ଗାଇସ୍, ଆମେ ତ ପିଲବାଇ ବୁଲିଲୁ, ତ ସବୁ ବୁଲିବା ସରିଲା ଆଉ ଭାଇମାନେ ମଧ୍ୟ ଗଲେ। ତ ମୁଁ ଆଶା କରୁଛି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ସେମାନେ ବହୁତ ଭଲରେ ଯାଆନ୍ତୁ ଆଉ ତାଙ୍କ ଜର୍ଣ୍ଣିଟା ସଫଳ ଥାଉ। ତ ଆମର ମାଇ ଫ୍ରେଣ୍ଡ
ସେଫ୍ରେ ଘରେ ସେମାନେ ପହଞ୍ଚନ୍ତୁ, ଏତିକି ଭଗବାନଙ୍କ ପାଖରେ କାମନା ମଙ୍ଗଳ, ସରି, ମଙ୍ଗଳ କାମନା କରୁଛି। ତ ମୋର ଓଡ଼ିଆ ଏତେ କ୍ଲିୟର ନାହିଁ।
ହଁ, କି ପୁଅଟା ବାବୁ? ଓଡ଼ିଆ ପୁଅଟା।
ଓଡ଼ିଆ ପିଲା, କିନ୍ତୁ ବାହାର ଷ୍ଟେଟ୍ ରହିକିରି ସବୁ ଟାଇପର ଲାଙ୍ଗୁଏଜ କହୁଛି ନା, ତା ଭିତରେ ଟିକେ ଫଲ୍ଟ ହେଇପାରେ ଭାଇ, ସରି। ସବୁ ଆମର ସବସ୍କ୍ରାଇବର ମାନେ ସରି କହୁଛି। ଓକେ, ଆଉ ଭିଡ଼ିଓ ତ ଶେଷ କରୁଛୁ ଏଇଠି। ଟାଇମ୍ ବି ବହୁତ ହେଇଗଲାଣି, ଘରକୁ ଯିବୁ, 10:30 ହେଇସାରିଲାଣି, ଘରେ ବି ଚିନ୍ତା କଲେଣି। ସୋ ନେକ୍ସଟ ଟାଇମ୍ ଭେଟ ହବା ଆଉ ଗୋଟେ ନୂଆ ଭିଡ଼ିଓରେ।
ତ ଭାଇ, ଆମେ ଏଇଠି ଭିଡ଼ିଓକୁ ଏଣ୍ଡିଂ କରୁଛୁ। ଯଦି ଭିଡ଼ିଓଟା ଭଲ ହେଇଥାଏ ତ ଆପଣମାନେ ନିହାତି ଲାଇକ୍, ସବସ୍କ୍ରାଇବ କରିବେ।
ଆଉ ସେୟାର ମଧ୍ୟ କରିବେ।
ସେୟାର ମଧ୍ୟ କରିବେ, କାହିଁକି ନା ବହୁତ ଦୂର ଲୋକ ଆସିଥିଲେ, ଆମେ ସେମାନଙ୍କ ସହିତ ଟାଇମ ଦେଇପାରିଲୁ। ବହୁତ ଗେହେରାଇ ଦୋସ୍ତ ମଧ୍ୟ ତାଙ୍କେ। ତ ତାଙ୍କେ କୋଉଠି ମାନେ ବ୍ରହ୍ମପୁର କୋଉଠି, ଭଞ୍ଜନଗର କୋଉଠି ଆଉ ମାଲକାନଗିରି କୋଉଠି।
ଭଞ୍ଜନଗର।
ଆମର ବହୁତ ଆଶା ଥିଲା କି ଆମେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଆମେ ବୁଲେଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ତାଙ୍କର ଟାଇମ ଅଭାବ ଯୋଗୁଁ ଆମେ ବୁଲେଇ ପାରିନଥିଲୁ। ତ ଯାହା ପୁଣି କହିଲେ ତାଙ୍କେ ଆଉ ପୁଣି କେବେ ଦେଖା ହେବା ଆଉ ବୁଲିବା ପାଇଁ ଆସିବେ ବୋଲି କହିଲେ। ତ ଆସନ୍ତୁ, ପୁଣି ଆମେ ସେମାନଙ୍କୁ ବୁଲିବା ପାଇଁ ବହୁତ ଚେଷ୍ଟା କରିବୁ। ତ ଯଦି ଭିଡ଼ିଓଟା ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର ନିହାତି ଭାବରେ କରିବେ ଆଉ ସବସ୍କ୍ରାଇବ ମଧ୍ୟ କରିବେ। ରହିଲି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ।